ଜୟ ମା ମଙ୍ଗଳା। ଟିକେ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାମା ଏଇଟା କଦଳୀ ଆର୍ ଅଲୁଆ ଚାଉଳ ଦେଇକିରି ପିଠାଟା ବନାମା। ଦେଖବାର୍ ଲାଗି ଯେନ୍ତା ଦିଶୁଛେ, ଖାଇବାର୍ ଲାଗି ବହୁତ ବି ଟେଷ୍ଟ ବି ଏଇଟା ଲାଗ୍ସି। ଦେଖୁନ୍, ଏଥିରେ ଆମେ ଗ୍ରାଇଣ୍ଡର ଜାର୍ରେ ମୁଇଁ ଚାଉଲକେ ବୁତରେଇକିରି ଧୋଇକିରି ଆଉ ମୁଇଁ ଏଇଟା ଆଣିଛେ ସଫା କରି। ଆଉ ତାକେ ଆମେ ତାକେ ପକେଇ ପକାମା, ଛାନି ଛାନି ଦେମା ତାକେ ପହଲା। ତାହେଲେ ପାଏନ୍ ବି ଟିକେ ନାଇଁ ଦଉ ଏଥିରେ। ଆମେ ସେ ଯେନ୍ ବୁତରି ଥିବା ଚାଉଲ ଆଉ କଦଳୀ ଦେଇକିରି ଯେନ୍ ବନାମା, ସେତ୍କିରେ ହିଁ ବନାମା। ଏ ଦେଖୁନ୍, ପହଲା ଆମେ ଗ୍ରାଇଣ୍ଡର ଜାର୍ ଥି ଏଇଟା ପକେଇଦେମା ଆଉ ତାହେରୁ କଦଳୀକେ ଛଡ଼େଇ ଛଡ଼େଇକି ଏଥିରେ ଦେଇଦେମା। ଏଇଟା ଦେଖୁନ୍, ଚାଉଳ ମୁଇଁ ଗୋଟେ ଗିନାଟାକେ ଗିନେ ନେଇଥିଲି। ତାପରେ ଏଥିରେ ଆମର କଦଳୀ ଚାରିଟା ମୁଇଁ ଦେଇଛେ। ଆଉ ତାକେ ଆମେ ଛଡ଼େଇକିରି ଆମେ ଗୋଟେ ପେଷ୍ଟ ବନାମା ଏତାକେ। ଦେଖୁନ୍, ଏଇଟା ଆମେ ସବୁ ଖାପିକିରି ଆଉ ପେଷ୍ଟ ବି ଏଇଟା ମୁଇଁ ବନେଇ ପକାମି। ଦେଖୁନ୍, ଖାପିକିରି ପିସେଇ ଆଣିଲି। ଆଉ ତେହେରୁ ଦେଖୁନ୍, ଏଇଟା ଆଣିଲା ବେଳେ ମୁଇଁ ଦୁଇଥର କିଟା ପିସେଇଥିଲି, ଥରକେ ନାଇଁ ହେଲା। ଏଇଟା ଅଲୁଆ ଚାଉଳଟା ଲେଟକି ଆସି ବେଲେ ଜାମ୍ ହେଇଯାଏସି, ହେଥିଲାଗି ଦୁଇଥରକେ ପିସାବାକେ ଆମର ପଡ଼ଲା। ବେଲେ ତାକୁ ବାହାର କରିକିରି ଆମେ ତାକେ ଅଧା ଘଣ୍ଟା ଖଣ୍ଡେ ଛାଡ଼ିଦେମା ତାକେ ଫୁଲବା ତକ୍। ବେଲେ ଅଧା ଘଣ୍ଟା ପରେ ଦେଖୁନ୍, ଏଥିରେ ମୁଇଁ ରଖିଛେଁ ପାନମୁହୁରି, ଚିନି ଆଉ ନୁନ୍ ଟିକେ ଦେଇଛେ। ଏଥିରେ ବିଲକୁଲ ସୁଢ଼ା ବି ନାଇଁ ଦେଇ। ଆଉ ତାକେ ଦେଖୁନ୍, ଏଇଟା ଗୁଲମା ଆମେ ପହଲା। ଏନ୍ତାକେ ଦେଖୁନ୍, କେତେ ଫୁଲିକିରି ଅଛେ। ବନେଇକିରି ଟିକେ ରଖିବେ ଘଣ୍ଟେ ଅଧା ଘଣ୍ଟା ବନେ ବେଲେ ହେବା। ତା ସବୁ ଦେଇକିରି ଆମେ ତାକେ ଦେଖୁନ୍, ଆମେ ଏଟାକେ ପହଲା ଆମେ ଫେଣ୍ଟି ପକାମା, ଭଲକିରି ଫେଣ୍ଟି ପକାମା। ଆଉ ତାହାରୁ ତେଲ ଆମେ ଗରମ କରିକିରି ଆମେ ଏଟାକେ ବନାମା। ଦେଖୁନ୍, ଫେଣ୍ଟି ଦେମା। ଆଉ ଦେଖୁନ୍, ତେଲ ବି ମୁଇଁ ଗରମ କରିଦେଇଛେ। ତେଲଟା ଆମର ହାଲକା ଗରମ ଟିକେ ଥିବା, ଅତି ବି ଆମର ଗରମ ନାଇଁ ରଖମୁ ତାକେ। ଦେଖୁନ୍, ହାଲକା ଗରମ ଅଛେ। ତାପରେ ଆମେ ତାକେ ଅନକା ଅନକା କରି ଆମେ ଦେମା। ଦେଖୁନ୍, ଟିକେ ଟିକେ କରି ଆମେ ତାକେ ଦେମା ଏତାକେ। ଦେଖୁନ୍, ଏନ୍ତା ସବୁ ଦେଇକିରି ଦେଖୁନ୍, ଚାରିଟା ଦେଇଛେ। ଆଉ ତାହାକେ ଆମେ ତାକେ ହେବା ତକ୍ ଛାଡ଼ିଦେମା ଟିକେ, ଆଉ ତାହାକେ ଉଲ୍ଟେଇ ପକାମା। ଦେଖୁନ୍, କେତେ ଫୁଲିକିରି କେତେ ବଢ଼ିଆ ଦିଶୁଛେ ପିଠାଟା ଯେ। ବିଲକୁଲ ସୁଢ଼ା ବି ନାଇଁ, କିଛି ନାଇଁ। ଆମର କମ୍ ସାମାନ୍ ଥି ଆମର ଏ ପିଠା ଆମେ ଘରେ ବି ବନେଇ ପାର୍ମା। ଆପଣମାନେ ଚିନି ବି ଅପସନାଲ୍ ଅଛେ, ଚିନି ଟିକେ ବି ନାଇଁ ଦେବେ ବୋଲେ, ଚିନି ଟିକେ ଦେବେ ବୋଇଲେ କାଁ ହେସି, ସେ କଦଳୀକେ ଆଉ ଯେନ୍ ଚିନିଟା ଦେଇଥିମା, ଆମର ପିଠାକେ ଜାଲି କର୍ସି। ଏଇଟା ଆମେ ତ ସୁଢ଼ା ନାଇଁ ଦଉନେ ବୋଇଲେ ଆମର ସେ ଚିନି ଲାଗି ଆଉ କଦଳୀ ଲାଗି ବୋଲି ଆମର ପିଠାଟା ଜାଲି ହେବା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ପିଠାଟା। ତାକେ ଲାଲ ଲାଲ କରି ଛାନବେ ଟିକେ, ଭିତରେ ନହେଲେ ରହିଯିବା। ହେଥିଲାଗି ମୁଇଁ ଲାଲ ହେଇଛେ। ଦେଖୁନ୍, ତାକେ ଛାନି ପକଉଛେଁ। ଆପଣମାନେ ଯଦି ଭଲ୍ ଲାଗ୍ବା ବୋଇଲେ ଏଥିରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଦେଖୁନ୍, ଏନ୍ତା କରି ଗୋଲ ଗୋଲ ଛାନମା। ଦେଖବାର୍ ଲାଗି କେତେ ମଣ୍ଡା ବାଗି ଦିଶୁଛେ ଆଉ ପିଠାଟା ବି ଖାବାର୍ ଲାଗି ବି ବହୁତ ବଢ଼ିଆ ଏଇଟା ଲାଗ୍ସି। କମ୍ ସାମାନ୍ ଥିବି ଆମର ହେଇଯିବା ଏଇଟା ଘରେ। ଦେଖୁନ୍, ବିଲକୁଲ ବି ତେଲ ବି ଏଥିରେ ନାଇଁ ପିଏ। ଆମର ସୁଢ଼ା ଯେନ୍ ନାଇଁ ଲାଗେ, ତେଲଟା କମ୍ ଆମର ଲାଗ୍ସି। ଦେଖୁନ୍, ଆର୍ ପାରେ ମୁଇଁ ଏନ୍ତା ଦେଇକିରି ବନେଇ ପକଉଛେ। ଆର୍ ପାରେ ଦେଖୁନ୍, ଏନ୍ତା କରି ଆମେ ଉଲ୍ଟେଇ ପକାମା। ଆପଣମାନେ ଏନ୍ତି କରି ଘରେ ବନାବେ, ଟ୍ରାଏ କରିବେ ଆଉ ମୋତେ ନିଶ୍ଚୟ ବତାବେ।